ସିଧାସଳଖ ଯିବା ସମ୍ବଲପୁର, ସେଠି ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ବାଲେଶ୍ୱରରେ ଲୋକଙ୍କର ବେଶ ଆଶା ରହିଛି ରାଜ୍ୟ ବଜେଟକୁ ନେଇକି ଏବଂ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ଲୋକଙ୍କର ଆଶା ରହୁଛି ଯେ ବଜେଟ ଲୋକାଭିମୁଖୀ ବଜେଟ ହୋଇପାରେ। ସମ୍ବଲପୁରରେ ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ, ଲୋକ କ'ଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ, ଲୋକଙ୍କ ପାଇଁ ଏ ବଜେଟରେ କିଭଳି ପ୍ରାବଧାନ ରହିପାରେ, କୋଉ କୋଉ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ସରକାର?
ନିହାତି ଭାବରେ ପୂଜା କହିବାକୁ ଚାହିଁବି, ସମ୍ବଲପୁର ଏବଂ ପୁରା ପଶ୍ଚିମ ଓଡ଼ିଶା ବିଶେଷ କରି କୃଷି ଉପରେ ଡିପେଣ୍ଡ କରେ ଏବଂ ଆମେ କହିବାକୁ ଗଲେ ଏଥର ଯେଉଁ ଶଶିଭୂଷଣ ବେହେରା ଯେଉଁ ବଜେଟ୍ ଉପସ୍ଥାପନା କରିବେ, ଆଜି ଅପରାହ୍ନରେ କରିବେ, ତ ସମ୍ବଲପୁର ପାଇଁ ବିଶେଷ କରି ଚାଷୀ ପାଇଁ, କୃଷକ ପାଇଁ କ'ଣ ଅଛି, ସିଧାସଳଖ ଚାଷୀ ନେତା ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛୁ ଓଟିଭିକୁ। କ'ଣ ରହିବ ଆଶା, କ'ଣ ଆଜି କରୁଛନ୍ତି ଆପଣ?
ମୂଳତଃ କେନ୍ଦ୍ରର ଅନ୍ତରିମ ବଜେଟ୍ ପରେ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଘୋଷଣାରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏଇ ସରକାର ଚାଷୀ ବିରୋଧୀ। ତାଙ୍କର ଚାଷୀ ବିରୋଧୀ ଆଭିମୁଖ୍ୟ କାରଣରୁ ସେ ନା ଋଣମୁକ୍ତି ସମ୍ପର୍କରେ ସ୍ପଷ୍ଟ ମତ ରଖୁଛନ୍ତି, ନା ଅନ୍ୟପଟେ ଚାଷୀଙ୍କୁ ବୋନସ୍ ଦେବା ପାଇଁ ସେ ରାଜି ଅଛନ୍ତି। କାଳିଆ ଯୋଜନା ଯଥେଷ୍ଟ ନୁହେଁ, କାରଣ ଚାଷୀମାନଙ୍କର ସଙ୍କଟ ବହୁତ ଗମ୍ଭୀର। ତେଣୁ ଯଦି ବଜେଟରେ ବୋନସ୍ ପାଇଁ ମାନେ ଅର୍ଥ ବ୍ୟବସ୍ଥା କରାଯିବ, ଅନ୍ୟପଟେ ଯଦି ଆପଣଙ୍କର ଋଣମୁକ୍ତି ପାଇଁ ବ୍ୟବସ୍ଥା କରାଯିବ, ତେବେ ଚାଷୀମାନଙ୍କର ଅସନ୍ତୋଷ କିଛି ମାତ୍ରାରେ ପ୍ରଶମିତ ହେବ। ନହେଲେ ଆଗାମୀ ନିର୍ବାଚନରେ ଚାଷୀମାନଙ୍କର ଆକ୍ରୋଶର ଶିକାର ଏ ସରକାର ନିଶ୍ଚୟ ହେବେ।
ଆଜ୍ଞା, ଆପଣ କ'ଣ କହିବେ? ଅନେକ ସମୟରେ ରାଜ୍ୟ ସରକାର ବାରମ୍ବାର ଚାଷୀଙ୍କ ପାଇଁ ଯୋଜନା କରୁଛନ୍ତି, କ'ଣ କହିବେ ଆପଣ? କେମିତି ଲାଗୁଛି, ଆପଣ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ଆଜ୍ଞା, ରାଜ୍ୟ ସରକାର ବର୍ତ୍ତମାନ ଯେନ୍ ବଜେଟ୍ ଉପସ୍ଥାପନା କରିବେ, ନିଶ୍ଚିତ ଭାବେ ତ କୃଷି ଆଧାରିତ ହେବା, କିନ୍ତୁ ସେଟା କୃଷକ ଏବଂ କୃଷି ପ୍ରତି କେତେ ସମ୍ବେଦନଶୀଳ ହେଇକରି ଉପକାରରେ ହେବା ତାର ମୁଖ୍ୟ ଚିନ୍ତାର କାରଣ। ଆଜି ରାଜ୍ୟ ସରକାର ଯେନ୍ ହିସାବେ ବୋନସ୍ ଘୋଷଣା କରିକରି ବୋନସ୍ ନାଇଁ ଦେଲେ, ବଜେଟ୍ରେ ପାଣ୍ଠିର ପ୍ରାବଧାନ ନାଇଁ କରିକରି ବୋନସ୍ ଘୋଷଣା କରିବେ, ବିଭିନ୍ନ ଯୋଜନା ଘୋଷଣା କରୁଛନ୍, ଇନ୍ତା ଲାଗୁଛେ ଯେନ୍ତା ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର ହେଇଯାଇଛନ୍, ତାଙ୍କର ଯୋଜନା ତୃଣମୂଳ ସ୍ତରରେ ନାଇଁ ଲାଗୁ ହେବାର। ଏବଂ ଯଦି ଚାଷୀର ପ୍ରକୃତରେ ଉନ୍ନତି ଚାହୁଁଛନ୍ ରାଜ୍ୟ ସରକାର, ତାହେଲେ ସେ ନିଶ୍ଚିତ ଭାବେ ମହିଳା ସଶକ୍ତିକରଣର ନାଁରେ ଡିଣ୍ଡିମ ପିଟୁଥିବା ବେଲେ ଆମର ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କିଣିବାର ସୁଯୋଗ ଦଉନ୍, ପାଣି ପଞ୍ଚାୟତକୁ ଧାନ କିଣିବାର ସୁଯୋଗ ଦଉନ୍, ଯଦ୍ୱାରା ଧାନ ସିଧାସଳଖ ଚାଷୀଠାରୁ କିଣିପାରିବେ। ଏବଂ ତାଙ୍କୁ ଯଦି ସକ୍ରିୟ କରବାର୍ ଲାଗି ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚରର ପ୍ରାବଧାନ ରଖିବେ, ତାହେଲେ ଯାଇକରି ଚାଷୀର ପ୍ରକୃତ ଉନ୍ନତି ହେବା। ମହିଳା ଚାଷୀ ମହିଳାମାନଙ୍କର ଲାଗି ଆଜି ପର୍ଯ୍ୟନ୍ତ କିଛି ନାଇଁ କରି ତାର ଉନ୍ନତି କରବାର୍ ଲାଗି ପ୍ରାବଧାନ ରଖବାର କଥା।
ନିହାତି ଭାବରେ ପୂଜା କହିବାକୁ ଚାହିଁବି ଯେ ଚାଷୀ ଅଭିଯୋଗ କରୁଛି, ଅନେକ ସମୟରେ କେବଳ ନିର୍ବାଚନ ସମୟରେ ଅନେକ ଉପସ୍ଥାପନା କରିଥାଏ, ବିଲ୍ ସମୟରେ ଯେତେବେଳେ ଆମେ ଏ କଥା ମଧ୍ୟ କହିପାରିବା କି ଚାଷୀର ଦୁଃଖ।
ନିହାତି ସମୀର, ଚାଷୀ ନେତା ସିଧାସଳଖ କହୁଛନ୍ତି କେବଳ କାଳିଆ ଯୋଜନା ନୁହେଁ, ଚାଷୀଙ୍କୁ ଯଦି ପ୍ରକୃତରେ ଦରଦ ରହିଛି ରାଜ୍ୟ ସରକାର, ତାହେଲେ ଚାଷୀଙ୍କୁ ବୋନସ୍ ଦିଆଯାଉ, କୃଷି ଋଣ ଛାଡ଼ କରାଯାଉ। ଏବେ ବି ଏ ଦାବି କରାଯାଉଛି, ଦେଖାଯାଉ ବଜେଟରେ ତା ପାଇଁ କ'ଣ ପ୍ରାବଧାନ ରହୁଛି କି ନାହିଁ। ଧନ୍ୟବାଦ।